ଆପଣ ଦେଖୁଛନ୍ତି, ଇଡିର ଅଫିସର ବର୍ତ୍ତମାନ ଖଣ୍ଡଗିରି ଥାନାରୁ ବାହାରୁଛନ୍ତି। ଏ ଅର୍ଚ୍ଚନା ନାଗ ହନି ଟ୍ରାପ୍ ବ୍ଲାକମେଲିଂ ମାମଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପୋଲିସ ଠିକଣା ସମୟରେ ଦେଉନଥିବାରୁ ଶେଷରେ ଇଡିର ଟିମ୍ ବର୍ତ୍ତମାନ ସେସବୁ ତଥ୍ୟକୁ ବର୍ତ୍ତମାନ ହାତରେ, ଆପଣ ଦେଖୁଛନ୍ତି, ଇଡି ଟିମ୍ ହାତରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଇଡି ଟିମ୍ ଖଣ୍ଡଗିରି ଥାନା ପାଖରେ ପହଞ୍ଚି ବର୍ତ୍ତମାନ ଅନେକ ଗୁଡ଼ିଏ ତଥ୍ୟ ଏଠୁ ସଂଗ୍ରହ କରିଛି ଏବଂ ଡିଜିଟାଲ ଏଭିଡେନ୍ସ କୁହାଯାଉଛି। ଡିଜିଟାଲ ଏଭିଡେନ୍ସ ଗୋଟେ ପଟେ ରାଜ୍ୟ ଫୋରେନ୍ସିକକୁ ମଗାଯାଇଛି, ସେମାନେ ଦେଉନାହାନ୍ତି। ଅନ୍ୟପଟେ ଏବଂ ଅର୍ଚ୍ଚନା ସମ୍ବନ୍ଧୀୟ ମାମଲାର କେତେ ଗୁଡ଼ିଏ ଡକୁମେଣ୍ଟ ଏବେ ସେମାନେ ଇଡି ଖଣ୍ଡଗିରି ଥାନାରୁ ମାଗିଛନ୍ତି। ଆପଣ ଦେଖୁଛନ୍ତି, ଏବେ ଖୋଲତାଡ଼ ଏବେ ଯୋଉଥିପାଇଁ କି ଗୋଟିଏ ପଟେ ଅର୍ଚ୍ଚନା ଏବଂ ଗୋଟିଏ ପଟେ ଅର୍ଚ୍ଚନା ମୁହଁ ଖୋଲୁନଥିଲା ବେଳେ, ଜଗବନ୍ଧୁ ମୁହଁ ଖୋଲୁନଥିଲା ବେଳେ ଏବେ ଏଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଖିବାର କଥା ହେଉଛି, ରିମାଣ୍ଡ ସମୟରେ କେତେ ଫାଇଦା ଦଉଛି ଇଡି ପାଇଁ ତା ସମୟ କହିବ। ଆପଣ ଦେଖୁଛନ୍ତି, ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି ବର୍ତ୍ତମାନ ଇଡିର ଟିମ୍। 9 ଦିନ ହେଲା ହାଇକୋର୍ଟର ନିର୍ଦ୍ଦେଶ ପରେ ବି, ଦୁଇ ଦୁଇ ଥର ଇଡି ଅଫିସର ଜଣେଇଲା ପରେ ବି କାହିଁକି ଡିଜିଟାଲ ଏଭିଡେନ୍ସ ଦଉନି ଷ୍ଟେଟ୍ ଫୋରେନ୍ସିକ୍, ତାକୁ ନେଇକି ବର୍ତ୍ତମାନ ଖୋଲତାଡ଼ ହେଉଛି। ଆପଣ ଦେଖୁଛନ୍ତି, ଇଡିର ଟିମ୍ ବର୍ତ୍ତମାନ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍ରେ ପହଞ୍ଚିଛନ୍ତି ଏବଂ ସେମାନେ ବର୍ତ୍ତମାନ ଅର୍ଚ୍ଚନା ସେମାନେ ବର୍ତ୍ତମାନ ଅଧିକ ଡିଜିଟାଲ ଏଭିଡେନ୍ସ ପାଇଁ କୋର୍ଟ ଜରିଆରେ ଆବେଦନ କରିଥିଲେ। କେବଳ ସେତିକି ନୁହେଁ, ଦୁଇ ଦୁଇ ଥର ଇଡି କାର୍ଯ୍ୟାଳୟରେ ମଧ୍ୟ ସେମାନେ।